ଆମ ରାଜ୍ୟ କଳା ଓ ସଂସ୍କୃତିରେ ପରିପୂର୍ଣ୍ଣ ହୋଇଥିଲେ ବି ଧୀରେ ଧୀରେ କଳା ପ୍ରତି ବିମୁଖ ହେବାକୁ ବସିଲେଣି କଳାକାର। କାରଣ କାରୁକାର୍ଯ୍ୟ ପାଇଁ କଞ୍ଚାମାଲ ଅଭାବ, ଆଉ ଯଦି ମିଳୁଛି ତାହା ପୁଣି ଚଢ଼ା ଦରରେ। ପରିଶ୍ରମ ଅନୁସାରେ ମିଳୁନି ଉଚିତ ପ୍ରାପ୍ୟ। ବିକ୍ରୟ ପାଇଁ କୌଣସି ବ୍ୟବସ୍ଥା ନଥିବା ବେଳେ ଏପରି ଘଟିବାରେ ଲାଗିଛି। ଏସବୁ କାରଣରୁ ଜଣେ କାରିଗର ଅଣ୍ଟା ସଳଖିବା ପରିବର୍ତ୍ତେ ଅଣ୍ଟା ଭାଙ୍ଗି ଯାଉଛି। ଆମେ କହୁଛୁ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ମସିଆଖାଲି ଗ୍ରାମର ଅରକ୍ଷିତ ମହାରଣାଙ୍କ କଥା, ଯିଏକି ଦୀର୍ଘ 50 ବର୍ଷ ଧରି କାଠରେ ନିର୍ମିତ ବିଭିନ୍ନ ସୌଖିନୀ ସାମଗ୍ରୀମାନ ତିଆରି କରି ଆସୁଛନ୍ତି। କାଠ ନିର୍ମିତରେ କାରୁକାର୍ଯ୍ୟରେ ଅରକ୍ଷିତ ନିପୁଣତା ହାସଲ କରିଥିଲେ ବି ଆର୍ଥିକ ସମସ୍ୟା ଆଗକୁ ବଢ଼ିବାକୁ ରାସ୍ତା ଛାଡ଼ୁନି। ଅରକ୍ଷିତ କାଠରେ ବିଭିନ୍ନ ପ୍ରଜାତିର ମାଛ, ମାଛରଙ୍କା, ପକ୍ଷୀ, ହାତୀ, ଘୋଡ଼ା, ବଳଦ, ବଗ, ଶଗଡ଼, ଏଣ୍ଡୁଅ, ଚିଙ୍ଗୁଡ଼ି, ଯୁଦ୍ଧ ସାମଗ୍ରୀ ଓ ନର୍ତ୍ତକୀମାନଙ୍କର ମୂର୍ତ୍ତି ତିଆରି କରି ବେଶ୍ ଚର୍ଚ୍ଚାରେ ରହିଛନ୍ତି। ବାହାର ଦେଶ ଓମାନ ଦେଖିଛି ଅରକ୍ଷିତଙ୍କ ହାତ ତିଆରି 8 ଇଞ୍ଚିଆ କାଠରେ ନିର୍ମିତ ତୋପ। 1972 ମସିହାରେ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ସେ ତାଙ୍କର ଅବିକଳ ପ୍ରତିଛବିକୁ କାଠରେ ତିଆରି କରି ଉପହାର ସ୍ୱରୂପ ଦେଇଥିଲେ, ଯାହା ତାଙ୍କ ମନ ଭିତରେ ସୁପ୍ତ ଅବସ୍ଥାରେ ଥିବା କଳାକୁ ଜାଗ୍ରତ କରିଥିଲା। ବୟସର ଅପରାହ୍ନରେ ପହଞ୍ଚି ସାରିଥିଲେ ବି ନିହାଣ ଓ ବାରିସି ମୁନରେ ନିର୍ମିତ ବିଭିନ୍ନ ଆକୃତିର ପ୍ରତିଛବିଗୁଡ଼ିକ ତାଙ୍କ ହାତର ଶେଷ ସ୍ପର୍ଶ ପାଇଲା ମାତ୍ରକେ ଜୀବନ୍ତ ଭଳି ପ୍ରତୀୟମାନ ହୋଇଥାଏ, ଯାହାକୁ ଦେଖି ସମସ୍ତେ ତାଜୁବ ହୋଇ ଘଡ଼ିଏ ଚାହିଁ ରହନ୍ତି। ଆଧୁନିକତାର ଛାପ ତଳେ ରହି ଅତି ଶସ୍ତାରେ ମିଳୁଥିବା ଓ ପରିବେଶକୁ ନଷ୍ଟ କରୁଥିବା ପ୍ଲାଷ୍ଟିକ୍ ପଛରେ ପଡ଼ିଥିବା ଗ୍ରାହକମାନେ ସଚେତନତା ଅଭାବରୁ ପ୍ରାକୃତିକତାର ମହତ୍ତ୍ୱକୁ ବୁଝି ନ ପାରି କାଠରେ ତିଆରି ଆକର୍ଷଣୀୟ ସାମଗ୍ରୀ ଉପରୁ ମୁହଁ ଫେରାଇ ନେଉଛନ୍ତି, ଯାହା ଅରକ୍ଷିତଙ୍କ ଆର୍ଥିକ ସମସ୍ୟାକୁ ସୁଧାରିବା ପରିବର୍ତ୍ତେ ବିଗାଡ଼ି ଦେଉଛି। ତଥାପି ବି ସେ ହାର ମାନିନାହାନ୍ତି। କଳା ଓ କାରୁକାର୍ଯ୍ୟକୁ ସେ ବଞ୍ଚାଇ ରଖିଛନ୍ତି। ପରିଶ୍ରମ ତୁଳନାରେ ଉପଯୁକ୍ତ ପାରିଶ୍ରମିକ ମିଳୁନଥିବାରୁ ଅରକ୍ଷିତ ଦୁଃଖ ପ୍ରକାଶ କରିବା ସହିତ ସରକାରୀ ସହାୟତା ଓ ସହଯୋଗ ପାଇଁ ସେ ନିବେଦନ କରିଛନ୍ତି। ଆଉ ଓଡ଼ିଶାରେ ବର୍ତ୍ତମାନ ଶାସନ କରୁଥିବା ନୂଆ ସରକାର ତାଙ୍କର ଏ ସମସ୍ୟାକୁ ଦୂର କରିବେ ବୋଲି ତାଙ୍କର ଆଶା ରହିଛି।
ଅରକ୍ଷିତ ମହାରଣା, ମସିଆଖାଲି।
ସାର୍, ଆପଣ କାଠ କଣ୍ଢେଇ କାମ କରୁଛନ୍ତି।
ହଁ ଆଜ୍ଞା।
ପାଖାପାଖି କେତେ ବର୍ଷ ହେଲାଣି ୟାକୁ ଆରମ୍ଭ କଲେଣି?
ଆଜ୍ଞା, ମୁଁ 86 ସାଲର କାମ ଆରମ୍ଭ କଲି। ହଁ, ତେଣୁ 24 ସାଲ ପର୍ଯ୍ୟନ୍ତ ଏବେ କାମ ଲଗେଇଛି।
କ'ଣ ସବୁ ଛବିମାନ, ପ୍ରତିମୂର୍ତ୍ତି?
ଆଜ୍ଞା, ମୋ ପ୍ରତିମୂର୍ତ୍ତି ଛବି ଗୁଡ଼ାକ ଇନ୍ଦିରା ଗାନ୍ଧୀଙ୍କର ଛବି ଗୋଟେ ତିଆରି କରି ଦେଇଥିଲି, ଆଉ ଇଏ ଙ୍କର ଗୋଟେ ଇଏ କ'ଣ ଏ ଯେଉଁ ଲେଡ଼ିସ୍ର ଗୋଟେ ମୂର୍ତ୍ତି ଛବି ଗୋଟେ ତିଆରି କରିଛି, ଆଉ ନବୀନ ପଟ୍ଟନାୟକର ଗୋଟେ ଛବିଟେ ଗୋଟେ ତିଆରି କରି ଦେଇଥିଲି, ଆଉ ହାତୀ ହାତୀ, ଘୋଡ଼ା ଆଉ ଶଗଡ଼ ଏସବୁ ବିଶେଷ ତିଆରି କରିକିରି ଦେଇଛି ଆଜ୍ଞା।
ଏହା ବ୍ୟତୀତ ଆଉ କ'ଣ ସବୁ ଛବି?
ଗୋଟେ ମୂର୍ତ୍ତିଟି, ଗୋଟେ ନର୍ତ୍ତକୀଟି ତିଆରି କଲେ ପ୍ରାୟ 10 ଦିନ ଖଣ୍ଡେ ଲାଗିବ। ଆଉ ଗୋଟେ ଇଏ କାଠର ଇଏ ବଗ, ଇଏ ହାତୀ, ଘୋଡ଼ା ଏଗୁଡ଼ାକ ବଗଡ଼ା ଗୋଟେ ହେଲେ 8 ଦିନ ଲାଗିବ। ଏ ହାତୀ ଘୋଡ଼ା ଏଗୁଡ଼ା ହେଲେ ଗୋଟେ ଗୋଟେ ଛବି ଗୋଟେ 7 ଦିନ 8 ଦିନ ଏମିତି ଲାଗୁଛି ଆଜ୍ଞା।
ଆକୁ ସବୁ ବିକ୍ରି କେମିତି କ'ଣ କରୁଛନ୍ତି?
ଆଜ୍ଞା, ବିକ୍ରି ତ ସେତେ କିଛି ମୂଲ୍ୟ ନାହିଁ। ଆଉ ଧରିକିରି ଯାଉଛି ଆଜ୍ଞା, ବାହାରେ କେଉଁଠି କେଉଁଠି ଯାଉଛି। ହଁ, ଗୋପାଳପୁର ଯାଉଛି ବା ବ୍ରହ୍ମପୁର ନେଉଛି ବା ଇଏ ହାଟ, ଇଏ ଶନିବାର ହାଟକୁ ଯାଉଛି। ଆମର ମୂଲ୍ୟ ମିଳୁନି, ତେଣୁ ଯାହା କିଛି ଆଉ କିଛି ଦେଇକିରି ଆସୁଛି, ଆଉ ଆମକୁ ମୂଲ୍ୟ ମିଳୁନି।
ଅରକ୍ଷିତ ମହାରଣାକୁ ସରକାର ତରଫରୁ କୌଣସି ସାହାଯ୍ୟ ଟିକେ ମିଳିଲେ ଟିକେ ଭଲ ହୁଅନ୍ତା, ଆଉ କାମ ହେଲେ ଆଉ ଟିକେ ଆଗେଇକିରି କରତେ, ଆଉ ଛୋଟ ଛୋଟ ପିଲାମାନଙ୍କୁ ବି ଟିକେ ସିଏ କାରିଗର ଶିଖାତେ। ଆଉ ତାଙ୍କୁ ତ ଏବେ ଠିକ୍ ଅଭାବ ଖାଇବାକୁ, ଆଉ ପିଲାମାନଙ୍କୁ ତାକୁ ମୂଲ ଚାଲ ଦେଲେ ତ ପିଲା ଆସି କାମ କରିବେ। ଆଉ ତା ବୋଲିକିରି ଆଉ କିଛି କରିପାରୁନି, ତାଙ୍କେ ନିଜେ ନିଜେ ଆଗା କରୁଛନ୍ତି। ଆଉ ସରକାର ତରଫରୁ କୌଣସି ସାହାଯ୍ୟ ଟିକିଏ ହେଲେ ମିଳୁନି।
ବଡ଼ ସାହି ମସିଆଖାଲି।
କ'ଣ କହିବାକୁ ଚାହୁଁଛନ୍ତି?
ଆମ ଗ୍ରାମର ଜଣେ ବରିଷ୍ଠ ବାପା ଅରକ୍ଷିତ ମହାରଣା, ଯିଏକି ବହୁତ ବର୍ଷ ଧରି କାଠ କାର୍ଯ୍ୟ କରିଆସୁଛନ୍ତି। ଆଉ ଆଜିକାଲି କାଠର ମଧ୍ୟ ଯେଉଁ ରେଟ୍ ଅଛି, ତାକୁ as a profession, as a ବୃତ୍ତି ନେବାଟା ବହୁତ କଷ୍ଟ ହେଉଛି। ସେଥିପାଇଁ ଆମେ ସରକାର ସ୍ତରରୁ କିଛି ସାହାଯ୍ୟ ଆଶା କରୁଛୁ। ଏତିକି କଲେ ଆମେ ଆମ ଗ୍ରାମବାସୀ ଏବଂ ଅରକ୍ଷିତ ମହାରଣା ମଧ୍ୟ ସରକାରଙ୍କ ନିକଟରେ ଚିରଉପକୃତ ହେବେ।
ଗଞ୍ଜାମରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।